ମହାମାୟା ସାହି ବ୍ୟକ୍ତି କେହି ଅନ୍ୟ ଆଡ଼ୁ ଯାଇପାରିବେନି କି ଅନ୍ୟ ବ୍ୟକ୍ତି କେହି ମହାମାୟା ସାହିରେ ପଶିପାରିବେନି। କୌଣସି ରାସନ ସଉଦାର ଅସୁବିଧା ହେଲେ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ୱାର୍ଡ଼ ମେମ୍ବର, ସରପଞ୍ଚ ସହିତ ଯୋଗାଯୋଗ କରି ସଉଦା ପାଆନ୍ତୁ।
ସତ୍ୟବାଦୀ ମହାମାୟା ସାହିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା। ସତ୍ୟବାଦୀ ଜୟପୁର ପଞ୍ଚାୟତରେ କରୋନା ପଜିଟିଭ୍ ଚିହ୍ନଟକୁ ନେଇ ଆଜି ସ୍ଥାନୀୟ ପ୍ରଶାସନ ଓ ସରପଞ୍ଚ ବିଶ୍ୱଜିତ ମହାପାତ୍ରଙ୍କ ମିଳିତ ସହଯୋଗରେ ମହାମାୟା ସାହିକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ସମ୍ପୂର୍ଣ୍ଣ ଗ୍ରାମକୁ ବାହାର ଲୋକଙ୍କ ପ୍ରବେଶ ଓ ଗ୍ରାମ ଭିତରୁ ବାହାରକୁ କେହି ଯିବା ଆସିବା ନ କରିବା ପାଇଁ ବାରଣ କରାଯାଇଛି। ତେବେ ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଦେଖନ୍ତୁ, ସେ ବ୍ୟକ୍ତି ଯିଏ ଆସିଥିଲେ ଆମର ହାଇସ୍କୁଲରେ ଯେଉଁ କ୍ୱାରେଣ୍ଟାଇନ୍ ହଲ୍ ହେଇଛି ଆମ ପାଖରେ ଥିଲେ। ତାର ଡେଟ୍ ପୁରିବା ପରେ ସେ ଘର ହୋମ୍ କ୍ୱାରେଣ୍ଟାଇନ୍ରେ 7 ଦିନ ଥିଲେ। ତାପରେ ସେ ମୁଁ ଶୁଣିଲି କାଲି ସେ ପିଲାଙ୍କ ସାଙ୍ଗେ କ୍ରିକେଟ୍ ଖେଳିଛନ୍ତି, ଛୋଟ ପିଲାଙ୍କ ସାଙ୍ଗେ ମିଶିଛନ୍ତି, 2-3 ବର୍ଷର ପିଲାଙ୍କୁ କାଖେଇଛି ବି ସେ, ଏବଂ ଗାଁରେ ବହୁତ ଲୋକଙ୍କ ସାଙ୍ଗେ ମିଶିଛନ୍ତି। ଆମେ କାଲି ରାତିରେ ଦେଖୁଥିଲୁ 27 ଜଣ ହେଲେ। ତାପରେ ତାର ଯେତେବେଳେ ଆଶା ଦେଖିଲେ ତାର କ'ଣ ଖାସ ଫାସ ହେଉଛି, ତାକୁ ନେବା ପରେ ପୁଣି ବାହାରିଲା ଯେ ପଜିଟିଭ୍। ଆଉ ଦେଖନ୍ତୁ, ସେ ଯେଉଁ 27 ଜଣ ଅଛନ୍ତି ତାଙ୍କୁ ସାର୍ କୁହାଯାଇଛି ହୋମ୍ କ୍ୱାରେଣ୍ଟାଇନ୍, ତାଙ୍କୁ ତ ଗାଁ ସିଲ୍ କରାଦିଆଯାଇଛି। ସକାଳୁ ଗାଁ ସିଲ୍ ହେଇସାରିଲାଣି ଚାରିପଟୁ, 7 ଦିନ ପାଇଁ ଗାଁ ସିଲ୍ ହେଲା। ଏବଂ ତାଙ୍କର ଏଇ ଯେଉଁ ମା, ତାଙ୍କର ଯେଉଁ ଆକ୍ୟୁଜ୍ ଯିଏ, ତାଙ୍କର ଜଣେ ମା ଅଛନ୍ତି ଏବଂ ତାଙ୍କ ସାନ ଭଉଣୀ ଜଣେ ଅଛନ୍ତି, ସିଏ ଆଜି ବି ପଳେଇବେ ଟେଷ୍ଟିଂ ହେବା ପାଇଁ। ଆଉ ଯେଉଁମାନେ ରହିଲେ ତାଙ୍କୁ ଦିନେ 2 ଦିନ ଭିତରେ ଗାଁ ତ ସିଲ୍ ହେଇଛି, ଆଉ କହି କୁଆଡ଼େ ଯିବାର ନାହିଁ, ନିଜେ ସବୁ ହୋମ୍ କ୍ୱାରେଣ୍ଟାଇନ୍, ତାଙ୍କୁ ତାଙ୍କ ପରେ ପରେ ତାଙ୍କୁ ଚେକଅପ୍ କରିବାକୁ ନିଆଯିବ। ଗାଁ ଏବେ ସାନିଟାଇଜ୍ ଚାଲିଛି, ଫାୟାର ବାଲା ଆସି ସାନିଟାଇଜ୍ କରୁଥିଲେ। ଦେଖନ୍ତୁ, ଆଜି ସକାଳେ ତ ଆମର ବ୍ଲକରେ ଗୋଟେ ମିଟିଂ ହେଇଥିଲା, IS sir ଥିଲେ, BDO sir ଥିଲେ, ତହସିଲଦାର ମ୍ୟାଡ଼ାମ୍ ଥିଲେ, ଥାନା ତରଫରୁ 4 ଜଣ ଷ୍ଟାଫ୍ ରହିବେ ଏବଂ ଆମର ଭଲେଣ୍ଟିୟର କିଛି ଆମେ ଅର୍ଗାନାଇଜ୍ କରିଛୁ, ଆମର ନିଜ ପିଲା କିଛି ରହିବେ। ତାଙ୍କର ଯେଉଁ 7 ଦିନ ଭିତରେ ସେ ଗାଁରେ ଯାହା ଯାହା ଆବଶ୍ୟକ ପଡ଼ିବ, ଖାଦ୍ୟପେୟ ଯାହା ଇଏ ପଡ଼ିବ, ତାକୁ କେମିତି ଆରେଞ୍ଜମେଣ୍ଟ କରି ତାଙ୍କୁ ଦିଆଯିବ, ସେ ବିଷୟରେ ବ୍ୟବସ୍ଥା କିଛି କରାଯାଇଛି।
ଦେଖନ୍ତୁ, କହିବାକୁ ଗଲେ ଆମେ ତ ଏଗୁଡ଼ିକ ଶୁଣିକିରି ବିଚଳିତ ଅଛୁ। ଗାଁ ଭିତରେ ଏଠି ଆଖପାଖ ସମସ୍ତେ ବିଚଳିତ। ଲୋକ ବାହାରୁ ଯେଉଁ ଆସିଥିଲେ ତାଙ୍କ ମାହାମାସରେ ରହୁଥିଲେ, ବର୍ତ୍ତମାନ ତା ଭିତରୁ 6 ଜଣ, 6 ଜଣ ବର୍ତ୍ତମାନ 21 27 ଜଣ ହେଲେଣି ଆମେ ଶୁଣିପାରୁଛୁ। ତେଣୁକରି ଆମେ ଯେଉଁ ନିର୍ଦ୍ୱନ୍ଦ୍ୱରେ ବୁଲୁଥିଲେ ବର୍ତ୍ତମାନ ରଜ ମାର୍କେଟରେ ପୁରା ଯେମିତି ଆଜ୍ ୟୁଜୁଆଲ୍, ଯେମିତି କ୍ୱାରେଣ୍ଟାଇନ୍ କୋଭିଡ଼-19 ପୂର୍ବରୁ ଯେମିତି ପରିସ୍ଥିତି ଥିଲା ସେଇଭଳିଆ ପରିସ୍ଥିତି ଦେଖିବାକୁ ମିଳିଥିଲା ସାକ୍ଷୀଗୋପାଳ ବଜାରରେ। ବର୍ତ୍ତମାନ ସେଇ ପରିସ୍ଥିତିରେ ବର୍ତ୍ତମାନ ସେଇ ବ୍ୟକ୍ତି ଜଣକ ସମସ୍ତଙ୍କ ସାଥିରେ ମିଶିକିରି ବର୍ତ୍ତମାନ ଛୋଟ ପିଲାକୁ ଧରିବା, କ୍ରିକେଟ ଖେଳିବା, ଏଇସବୁ ପ୍ରକାର ଯେଉଁ ଚାଲିଛି ନା, ଏଇଭଳିଆ ଭିତରେ ତାକୁ ଟେଷ୍ଟ କରାଯାଇ ନାହିଁ। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ପରଫେକ୍ଟ ଟେଷ୍ଟ କରାଇବା ଦରକାର। ଆଗ ଟେଷ୍ଟ କରିକି ତାଙ୍କ ନେଗେଟିଭ୍ ବାହାରୁଛି କି ପଜିଟିଭ୍ ବାହାରୁଛି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଯୋଗ୍ୟ ନା ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ରହିବାକୁ ଯୋଗ୍ୟ, ଆଗ ଏଗୁଡ଼ିକ ବାଛିବା ଦରକାର। ତେଣୁ ଏଇ ଯେଉଁ ନବଛା ଯାଇକି ବର୍ତ୍ତମାନ ଯେଉଁ ବାହାରେ ବୁଲା ଯାଉଛି ବା ମନ ଇଚ୍ଛା କାର୍ଯ୍ୟକ୍ରମ ଚାଲିଛି, ଏଇ ଦ୍ୱାରା ବର୍ତ୍ତମାନ ଏ ଘଟଣା ଘଟିଲା। ସେଇଭଳିଆ ପରିସ୍ଥିତି ବର୍ତ୍ତମାନ ଘଟିଛି। ବର୍ତ୍ତମାନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଅନ୍ୟ କାର୍ଯ୍ୟକ୍ରମ ଯେଉଁ ରହିଲା ଅନ୍ୟ ସ୍ତରରେ, ପୋଲିସ ସ୍ତରରେ ହେଉ କି BDO ସ୍ତରରେ ହେଉ, ସେ କାର୍ଯ୍ୟକ୍ରମ ସବୁ ଚାଲିଥିଲା ଠିକ୍ଠାକ୍। ବର୍ତ୍ତମାନ ଏଇ ଯେଉଁ ପୂଜା ମାର୍କେଟ ଯୋଗୁଁ ବର୍ତ୍ତମାନ ଯେଉଁ ବୁଲିଛନ୍ତି ଲୋକ, ବର୍ତ୍ତମାନ ଆଜ୍ ୟୁଜୁଆଲ୍ ଯେମିତି ପୂର୍ବରୁ ଥିଲା ସେଇଭଳିଆ ବୁଲିବା ଦ୍ୱାରା ବର୍ତ୍ତମାନ ଏ ଘଟଣା ଘଟିଛି। ବର୍ତ୍ତମାନ ସେଗୁଡ଼ାକ ସବୁ ତତ୍ପରତା କିଛି ଦେଖାଯାଇନି। ତେଣୁ ଏଇ ଘଟଣା ଯୋଗୁଁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଏନେ ନାକାବନ୍ଦୀ ହେଇକି ପଡ଼ିକି ରହିଛନ୍ତି। ବର୍ତ୍ତମାନ ଏଇ ଦ୍ୱାରା କ'ଣ ହେବ ନା ଏନେ ସବୁଆଡ଼େ ମାନେ ମାର୍କେଟ ବନ୍ଦ ହେବା ପାଇଁ ବାଧ୍ୟ ହେବ। ତେଣୁକରି ଏଇ ସାମାଜିକ ଦୂରତା ବି ମଧ୍ୟ ରଖିପାରିଲେନି, କେହି ରଖିପାରିଲେନି, ନା ଦୋକାନୀବାଲା ନା ପବ୍ଲିକ। ଏ ସମସ୍ତଙ୍କର ମାସ୍କ ପିନ୍ଧିଦେଲେ ଖାଲି ହେବନି, ମାସ୍କ ପିନ୍ଧିକିରି ମଧ୍ୟ ଦୂରତା ଇଏଟା ରହିବା ଦରକାର। ପ୍ରଶାସନିକ ସ୍ତରରେ ମୁଁ ତ ଦେଖୁଛି ଆଜି ୟୁଜୁଆଲି ସେ ସମସ୍ତେ ବୁଲୁଛନ୍ତି, ପ୍ରଶାସନିକ ଯାହା ଯେମିତି କରିବା କଥା କରୁଛନ୍ତି, ଯେଉଁଠି ଦେଖିଲେ ଦେଖିଲେ, ଯେଉଁଠି ଚାଲିଲେ ଚାଲିଲେ। ତେଣୁ ଏଇଭଳିଆ ଚାଲିଛି ଘଟଣା। ଆଉ କ'ଣ ଯେ ସଚେତନ ହେବା ଦରକାର, ଲୋକ ସଚେତନ ଯେପର୍ଯ୍ୟନ୍ତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ହେଇପାରିବ ନାହିଁ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ଖବର ସତ୍ୟବାଦୀ ବ୍ୟୁରୋ।